ଏଇଟା କ'ଣ ଅରୁଣ ସ୍ତମ୍ଭକୁ ଟିକେ ଛୁଉଁଥିଲେ, ଜଗନ୍ନାଥଙ୍କୁ ତ ଛୁଇଁ ପାରିବାକୁ ନାହିଁ, ଅରୁଣ ସ୍ତମ୍ଭକୁ ଟିକେ ଛୁଉଁଥିଲେ, ଛୁଇଁ ପାରିଲେ କି ଆଉ? ଆଉ ଛୁଇଁ ପାରିବେନି। ଭଗବାନ ଏତେ ଲୋକମାନେ ଏମିତି କରୁଛନ୍ତି ଅନ୍ୟାୟ ସବୁ, ଆଉ କ'ଣ ଏଇସବୁ କରିବା କଥା ନୁହଁ ପ୍ରଶାସନ।
ଆପଣଙ୍କୁ ଭଗବାନ ଦୂରଉଛନ୍ତି ନା ପ୍ରଶାସନ ଆପଣଙ୍କୁ ଦୂରଉଛି?
ପ୍ରଶାସନ ଇଏ କରୁଛନ୍ତି, ଭଗବାନ କ'ଣ କହିଛନ୍ତି ଏମିତି କର ବୋଲିକି ସବୁ ହେଲା? ଆଉ କ'ଣ କହିବୁ? ଆଉ କିଛି କହିବାର ନାହିଁ। ଯାହା କରୁଛନ୍ତି ଆମେମାନେ ଟିକେ ହାତ ବଢ଼େଇକି ଛୁଇଁ ଦଉଥିଲୁ, ସେତିକି ଆଉ ହେଇପାରିଲାନି। ଆଉ କ'ଣ?
ମନକୁ ଦୁଃଖ ଲାଗୁଛି କି?
ଦୁଃଖ ଲାଗିବନି? ଦୁଃଖ ସବୁବେଳେ ହେଲା, ନ ଛୁଇଁ ପାଇଲେ ଦୁଃଖ।
ହିନ୍ଦୁ ଧର୍ମର ଗୋଟେ ଆସ୍ଥା ଥିଲା ଯେ ସେ ଅରୁଣ ସ୍ତମ୍ଭକୁ ଛୁଇଁବା ଦ୍ୱାରା ଆମକୁ କିଛି ମନକୁ ଗୋଟେ ଶାନ୍ତି ଅନୁଭବ ହେଉଥିଲା। କିନ୍ତୁ ଏଇ ପିତ୍ତଳ ବ୍ୟାରିକେଡ଼ କରିବା ଦ୍ୱାରା ଯେଉଁ ପ୍ରକାର ଆମକୁ ମିଳିବା କଥା, ସେଥିରୁ ଆମେ ବର୍ତ୍ତମାନ ବଞ୍ଚିତ ହେଉଛୁ। ଆମକୁ ଦୁଃଖ ଲାଗୁଛି ଯେ ଆମ ଅରୁଣ ସ୍ତମ୍ଭକୁ ବର୍ତ୍ତମାନ ଛୁଇଁ ପାରୁନୁ। କିନ୍ତୁ କ'ଣ ପାଇଁ କରିଛନ୍ତି ସେଟା ପ୍ରଶାସନ କହିବ, ସରକାର କହିବ, ଆମେ କିଛି କରିବାର ନାହିଁ।
କିନ୍ତୁ କରିବାଟା ଠିକ କି ଭୁଲ ଆପଣ କ'ଣ ଭାବୁଛନ୍ତି?
ଲାଗୁନି ତ, ଯେହେତୁ ଲୋକ ଭକ୍ତମାନେ ସ୍ପର୍ଶ କରିପାରିବେନି। ସବୁ ଭକ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ କାହିଁକି ଏଇଟା କରାଗଲା, ସେଇଟା ହେଉଛି କଥା।
ଆମେ ଆସୁ ସବୁବେଳେ ଛୁଇଁକି ଯାଉ। ଏବେ ତ ଡେଙ୍ଗା କରିଦେଇଛନ୍ତି ନା, ଡିଜାଇନ୍ ଭଲ କରିଛି କିନ୍ତୁ ଡେଙ୍ଗା ଟିକେ କରିଦେଇଛନ୍ତି ତ ଆମେ ଛୁଇଁ ପାରୁନୁ। ଏଇଟା ହେଉଛି କଥା। ନା, ଏଟା ତାଙ୍କର ପ୍ରଶାସନଙ୍କର କ'ଣ ଦାୟିତ୍ୱ, ଆମର ଟିକେ ଅସନ୍ତୁଷ୍ଟ ରହିଲା ଆଉ ଏଇ ଆଉ ନା ଆଉ କିଛି ନାହିଁ। ଏଇଟା
ଚାହିଁବେ ଯେ ନାଇଁ ଯେ ପୂର୍ବ ଭଳି ଯେମିତି ଥିଲା ସେମିତି
ସେମିତି ଥାଉ, କିଛି ଅସୁବିଧା ନଥିଲା ଆମର, ଆମେ ଟିକେ ଛୁଇଁ ପାରୁଥିଲୁ, ଦେଖିପାରୁଥିଲୁ। ଏବେ ତ କିଛି କରିପାରିବନି ନା।